ଏଥର ଫାଇନାଲି ପ୍ରସ୍ତୁତ। ଏ ପିଲାକୁ କହିଲି ଏରା ଧୋଇ ଯାଇକି ପତ୍ର ଧୋଇବୁ ସିନା, ଟିକେ ମଇଳା ପଡ଼ିଯାଇଛି। ଖିଆ ହେଲା, ଦେଖିବା ଦିଅ। ଆହା, ଏରାକ ସବୁ ଆମ ପିଲାଦିନେ ଆମେ ସବୁ ଛୋଟିଆ ଛୋଟିଆ ହେଇଥିଲୁ, ତ ଏମିତି ସବୁ କରୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଦେଖିପାରୁଥିବେ, ଆମେ ଏବେ ଆମ ପିଲା ଦେଖିପାରୁଥିବେ ଆସିଛନ୍ତି ମୋ ସାଙ୍ଗରେ କିନା। ତ ଆମେ ଛାତ ଉପରେ କିନା ଏବେ ଅଛୁ। ଛାତ ଉପରେ କିନା ଏବେ ଗୋଟେ ପିଲାଙ୍କୁ ଧରିକି ବୁଲୁଛି। ତ ପିଲା କହିଲେ ଗୋଟେ କ'ଣ ଛେଚୁଆଣି କରିବାକୁ। ତ ଛେଚୁଆଣି କ'ଣ ଯଦି ଜାଣିନଥିବେ, ତ ଏବେ ଭିଡ଼ିଓଟା ଦେଖନ୍ତୁ। ତ ଭିଡ଼ିଓରେ କିନା ଆମେ କେମିତି କ'ଣ ବନଉଛୁ ଛେଚୁଆଣିଟା, ତ ସେଇଟା ଦେଖିବେ। ତ ଆସ, ଏବେ ଛେଚୁଆଣି କରିବା ପାଇଁ ପ୍ରସ୍ତୁତ କରିବା, କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି, ତ ତାପରେ ଜାଣିବ କେମିତି କ'ଣ ଛେଚୁଆଣି ହେଉଛି। ତ ଠିକ୍ ଅଛି, ମୁଁ ଏବେ ଆରମ୍ଭ କରୁଛି। ଛେଚୁଆଣି କେମିତି କ'ଣ ହେଉଛି, କ'ଣ କ'ଣ ସେଥିରେ ପଡ଼ୁଛି ଆଉ ସେଇଟା କ'ଣ। ଦେଖନ୍ତୁ, ଆମର ଛେଚୁଆଣି ପାଇଁ ସବୁ ସାମଗ୍ରୀ ପ୍ରସ୍ତୁତ ହେଇଗଲାଣି। ଏବେ ଦେଖିବେ, ଶାଗୁଆନୀ ପତ୍ର ଉପରେ ସବୁ ଜିନିଷ ଥୁଆ ହବ। ମୁଁ ଦେଖେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଛେଚୁଆଣିର ମେନ୍ ଜିନିଷ ହେଉଛି ଏଇଟା, ମେନ୍ ପ୍ରସ୍ତୁତି ଜିନିଷ ହେଉଛି ଏଇଟା, ଏ ବାଡ଼ିଟା। ସିନୁ, ସେ କଇଥୁଟା ବାଡ଼େଇକି ଛଡ଼ା ଆମର, ଛଡ଼େଇକି ଆଣିବୁ। ଏଥିରେ ଆଉ କ'ଣ କ'ଣ ଅଛି? ଏଇଟା ହେଉଛି ଗିଲାସ। ତ ଏଥିରେ ଦେଖିପାରୁଥିବେ ଧନିଆ ପତ୍ର, ବରକୋଳି।
ଦେଖାଉନି। ବରକୋଳି ଦେଖାଗଲାଣି, ରହ।
ଟମାଟୋ ଗୋଟେ ଆଇଛି, ଆଉ ପିଆଜ, ଆଉ ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ସେଠି ଥୁଆ ହେଇଛି। ଆଉ ଏସବୁ ଜିନିଷ ଏବେ ପଡ଼ିବ। ଆଉ ଗୋଟେ କଇଥା ଆମର ଝିଅ ସେଠି ଛଡ଼ଉଛି, ସେ କଇଥୁଟା ଆସିବ। ଆଉ ଲୁଣ ତୁମି ଆଉ ଟିକେ ଲୁଣ ଧରିକି ଆସିବୁ ଘରୁ।
ମତେ।
ଡୋଡୁ ଯିବୁଟି? ହଁ, ଯା, ଲୁଣ ଧରିକି ଆଇଲେ ସିନା ପାଗୁଟା ହବ। ତ ଲୁଣ ଦେଖିପାରୁଥିବେ, ଲୁଣ ଏତେ ବଡ଼ କହିତ। ହଁ, ହଉ ଏମି, ଆଉ ଟିକେ ଲୁଣ ଆଣିକି ଆସିବୁ। ଆଉ ଗୋଟେ ପଣସ ପତ୍ର ସିନୁ ଦେଲୁ। ଆରେ, ଏଇଠି ବସ ନା। ହଁ, ଏଇଠି ବସ।
ଲୁଣ ଆଣିକି।
ସିନୁ, ସେଇଠୁ ପଣସ ପତ୍ର ଦେଲୁ, ଆଉ ଉପରେ ଥୋଇଛି। ସିଏ ନା ହେଇଯିବନି ବାଗେଇକି। ଏଇଠି ବସ, ଏଇଠି ବସ। ଡୁଡୁ, ଏଇଠି ବସ।
ମାମୁ।
ରହ। ହଁ, ମୁଁ ଆଇନ ଦେଖୁଛି।
ରହ। ଆଉ ଦେଖିପାରୁଥିବେ, କଇଁଥୁଟା ବେଶୀ ହେଇଯାଉଛି, ତ କଇଁଥୁଟା ଆମେ ବେଶୀ ଭାଗ ଦେବାନି।
ମୁଁ ନେଇକି ଯିବି କି ସେଠିକି?
ହଁ, ଆଣନୁ ପାଖକୁ। ହଁ, ତୁ ହଁ, ତତେ କହୁଛୁ କ୍ୟାମେରା ନହେଲେ ଦେଖିବାକୁ ଭଲରେ ଆଉ।
ଏତେ ତ।
ତ ଦେଖିପାରୁଥିବେ, ଜିନିଷ ସବୁ ଏମିତି ଥୁଆ ହେଇଛି। ଆଉ କଇଥୁଟା ବର୍ତ୍ତମାନ ପାଇଁ କାଟିଛି ମୁଁ ଚୁନ ଚୁନା କରିକି। ଏମିତି ସବୁ କ'ଣ କ'ଣ ହବ। ତ ହଉ, ଖାଉଛୁ ପିଲାଟା ଟିକେ, ପିଲାଟା ତ ଟିକେ ଖାଇବ। ଆଉ ଏମିତି ସବୁ ଆମର ଚାଲିଛି ଛେଚୁଆଣି ପାଗୁଟା। ତ ଆମର ତ ଏଇ ଛୋଟ ଛୋଟ ପିଲା ସବୁ ଏ ସବୁ କ'ଣ ଜାଣିନାହାନ୍ତି। ଏଟାକ ସବୁ ଆମ ପିଲାଦିନେ ଆମେ ସବୁ ଛୋଟିଆ ଛୋଟିଆ ହେଇଥିଲୁ, ତ ଏମିତି ସବୁ କରୁଥିଲୁ।
ତୁ ଉଠୁ।
ତତେ କହିଲି ବସିବାକୁ ଟି। ତ ଆମ ପିଲାଦିନେ ସବୁ କରୁଥିଲୁ, କିନ୍ତୁ ଏଥିରେ ଆହୁରି ବହୁତ ଜିନିଷ ପଡ଼େଇ। ତ ଆଳୁ ପୋଡ଼ା ପଡ଼େଇ, ଏଥିରେ ଆଳୁ ପୋଡ଼ିକି ନେଇଯିବୁ ଚୁଲିରେ କିନା। କଇଁଆ, ଯୋଉ କଇଁଆ ଜାଣିଥିବେ, ତେନ୍ତୁଳି କଇଁଆ କହୁଛନ୍ତି ଆମ ଆଡ଼େ କଇଁଆ। ତ କଇଁଆ ପଡ଼େଇ, ଆଉ ମୂଳା ସବୁ, ପିଆଜ ସବୁ ଗଛ ଯୋଉ ଲଗେଇଥିବେ ବାରି ବାଟେ, କଞ୍ଚା ଲଙ୍କା ସବୁ ଚୋରେଇକି ଆଣିବୁ। କମଳା ଏସବୁ ଚୋରେଇକି ଆଣିବୁ, ଆଣିଦେବୁ ବାରି ବାଟ ସମସ୍ତଙ୍କୁ ଯାଇକି ଆଣିକି ତାକୁ ଆଣିକି ଏଥିରେ ପକେଇବୁ। ତ ଦେଖିପାରୁଥିବେ, କଇଁଥୁଟା ଆଗେ ପଇଲା ଏଥିରେ, ଧନିଆ ପତ୍ର, ବରକୋଳି। ହଉ, ଖାଆନ୍ତୁ ପିଲାର। ରହ। ମୋର ଏଥିରେ ପଇଲା। ଏଇଟା ଟିକେ ଗିଲାସଟା ଛୋଟିଆ ହେଇଯାଉଛି, ଜିନିଷ ଟିକେ ଅଧିକ ହେଇଯାଉଛି। ହଉ, ସେଇଟା ଫିଙ୍ଗି ଦିଅ। ଆଉ ରହ।
ତୁ ଉଠୁ।
କଞ୍ଚା ଲଙ୍କା ବି ପଇଲା, ଦେଖିପାରୁଥିବେ।
ଚାଲ, ଆମେ ବାଇରୁ କିନା ସେତେବେଳେ ସବୁ ଚୋରେଇକି ଆଣିଦେବ, ଯାହା ବାଇରେ ଲଗେଇଥିବେ।
ତୁ ଦେଖ ମଣ୍ଟୁଦା ସେଠି ଆଗରେ।
ସେ ତ କହିଲି ଟି ଝିଅ, ଛାଡ଼ିଦିଏ ତାକୁ, ଛାଡ଼ିଦିଏ।
ହଉଛି।
ରସୁଣ ଛଡ଼େଇକି ପକାଏ ସେଦିନ ତ। ଏଥିରେ ଟମାଟୋ ବି ଗୋଟେ ପଡ଼ିବ। ଧନିଆ ପତ୍ର ଟିକେ ତଳେ ପଡ଼ିଯାଇଛି ସେଠି। ତୁ ଆଣେ ଧନିଆ ପତ୍ର ସେଠି ପତ୍ର। ଜଣେ ଯାଉନ ରେ। ଧନିଆ ପତ୍ର ଆଉ ଟିକେ ପକେଇଦବା, ବାସ୍ନାଟା ଟିକେ ଭଲ ହବ।
ଆଉ ଯା ତୁ।
ବସ ଏଇଠି।
ତୋଳିକି ଆଣେ।
ନାଇଁ, ସେତିକି ହଉ, ଆଉ ଥାଉ।
ସେ ଦେଖି ଆମ ଧନିଆ ଗଛ।
ସେ ପରେ। ଇଆଡ଼େ ଆମର ପାଗୁଟା କେମିତି କଣ ବନିଆ ହଉଛି ଦେଖନ୍ତୁ। ତ ପକା ସେଇଥିରେ, ଏଇ ଗିଲାସରେ ପକା। ଗିଲାସ ନ ଧୋଇଲେ ଗୋଟେ ଛୋଟିଆ ଢାଳୁଟେ ଅଛି, ଆମେ ସେଥିରେ ପକେଇଦା।
ବୋଉ ଏବେ ଧରିବନି।
ଧରିବନି, ରହ।
ସେତିକି ଆଗେ ଛେଚୁନ।
ନାଇଁ, ସେତିକି କିନ୍ତୁ ପୁରା ପଡ଼ିଗଲା ଜିନିଷ। ଧିମି, ତୁ ଯିବୁ ସେ ଢାଳୁଟା ଧୋଇଦେବୁ ଏଇଠି, ଷ୍ଟିଲ୍ ଢାଳୁ। ତ ପିଲାଟା ଆଉ ଗୋଟେ ନହେଲେ ବଡ଼ ବଡ଼ କଣ ଗୋଟେ ଆଣିକି ଆସୁନୁ, ଛୋଟିଆ ଢାଳ ଥିବ ଘରେ ଆଉ।
ନାଇଁ।
ଆଉ ଏ ତ ଫୁଲ ହେଇଗଲାଣି, ଆଉ କରିବା, ହଉ କରିବା, ଆଉ ଗୋଟେ କରିକି ଆଉ। ଅଛି ଟି, ଆଣେ। ଆଉ ଦିଟା ଗିଲାସ ନହେଲେ କରିଦେବା, ଆଉ ଗୋଟେ ଗିଲାସ ଆଣେ। ଡୁଡୁକୁ ପଠା। ଡୁଡୁ, ଯିବୁଟି ଗୋଟେ ଆଉ ଗୋଟେ ଗିଲାସ ଧରିକି ଆସିବୁ। ଦିଟା ଦିଟା କରିଦେଲେ। ହଁ, ତୋଉଠୁ ଯୋଉଠୁ ଆଣିବୁ ଆଉ। ହଉ ଯା। ହଁ, ଆଉ ଦେଖିପାରୁଥିବେ ଏମିତି ସବୁ ପିଆଜ କଟାକଟି। ଏଥିରେ ଟିକେ ଆଳୁ ପୋଡ଼ା ପଡ଼ିଥାନ୍ତା ଆଉ।
ହେଇଯିବ।
ଆହୁରି ବହୁତ କିଛି।
ଡୁଡୁ, ଯାନି।
ହଁ, ଯା ଯା, ଧରି। ଲୁଣ ଆମର ମେନ୍ ଆଇଟମଟା ହେଉଛି ଲୁଣ। ଏଥିରେ ପଡ଼ିବ ଲୁଣଟା। ଏଥିରେ ଯେତେ ଦବ ମାନେ ଭଲ ଲାଗିବ। ଆଉ ଟିକେ ହବ ରଖିଛି। ଆଉ ତ ଏଇଟା ହେଉଛି ମେନ୍ ଜିନିଷ ଛେଚୁଆଣିର। ନାଇଁ, ଏମିତିଆ କିଛି ଆମେ ପିଲାଦିନେ ସବୁ ଆମର ସବୁ ଛତି ସାର୍ ହେଙ୍ଗା ଆମେ ଏମିତି କରିକି ଖାଉଥିଲୁ। ବିକି ସାର୍ ହେଙ୍ଗା, ଜିତୁ ଭାଇ ହେଙ୍ଗା, ଆମର ଏମିତିଆ ସବୁ କରିକି ଛେଚିକି ଖାଉ। ଏଠି ଏଇଟା ଟିକେ ଗିଲାସଟା ଛୋଟ ହେଇଯାଉଛି। ବୋତଲ ପାଣି ଟିକେ ଦବ ଟିକେ ଦେ ମତେ। ନାଇଁ, ଉଡ଼ି ଯା, ସାଇଡ୍ ହେଇଯା। ହଁ, ଆଉ ଏମିତିକା ସବୁ ଦେଖ, ଛେଚୁଆଣି ହଉଛି ମେନ୍ ହଉଛି ଏଇଟା ଛେଚାଟା। ଏବେ ଟିକେ ତଳେ ପଡ଼ିଯାଉଛି ଆମର।
ଭଲ ବାସନା ହେଲା।
ଏଟା ଜାଗାଟା ଟିକେ ଛୋଟିଆ ହେଇଗଲା, ଢାଳଟା ଧୋଇ ଦେଇଥିଲେ ହେଇଥାନ୍ତା। ଆଉ ଛୋଟିଆ ଢାଳ ନାହିଁ ଘରେ?
ନାଇଁ, ତୋର।
ମତେ କହିଥିଲେ ମୁଁ ଆଣିକି ଆଇଥାନ୍ତି ଆମ ଘରୁ ସେତେବେଳେ। ଏମିତି ଟିକେ ଇଏ ହବ। ଆଉ ଅଣୁଟା ଖାଇବାକୁ ବହୁତ ଭଲ ଲାଗିବ ଯେ। ଏ ଜାଗା ହଉନି ଏଥିରେ, ଜାଗା ହଉନି ତ ସେଥିପାଇଁ ଟିକେ ପଡ଼ିଯାଉଛି ତଳେ। ଛେଚୁଆଣିଟା ଖାଇବାକୁ ମସ୍ତ ଲାଗେ। ଏଥିରେ ଆଉ ଆଇଟମ୍ ପଡ଼ିଥାନ୍ତା, ଆଇଟମ୍ ତ ଆଉ ନାହିଁ, ଆଉ କରିବା କଣ? ପଣସ ପତ୍ର ଯାହା ଦିମି ଧୋଇକି ମୁଁ ନାହିଁ ତ ହାତ ପାଇବନି। ସବୁ ଯାକ ଧୁଆ ହବ। ଏମିତିଆ କିଛି ଚାଲିଛି ଏବେ। କଇ ତ ଫେରି ଫାଳୁଟେ ବଳିଗଲା, କାରଣ ଧୋଇଲାନି ଏଥିରେ। ପଛରେ ପିଲା ଖାଇ ଆଉ ଥାଉ, ମାନୁନି, ତତେ ଦିଆହବନି। ଏ କିଛି ଦିଆହବନି, କିଛି ଅଛି। ହଁ? ର, ଖାନି ଏଇଟା, ଖାନି ଏଇଟା ସମସ୍ତେ।
ଡୁଡୁ, ଉଠୁ।
ଡୁଡୁ, ଇଆଡ଼େ ହାରି। ଏ ଜାଗା ହେଲାନି ଲୋ ଝିଅ। ଏଇ ବାଡ଼ି ହଉଛି ଗୋଟେ ମେନ। ବାସ୍ନାଟା ଆଇଲା ଟିକେ ଟି। ବାସ୍ନାଟା ଭଲ ଆସୁନି, ପୁରା ଟପ୍ ବାସ୍ନା।
ଆଉ ଟିକେ ରେଡ୍ କଟ୍, I love you.
ପଡ଼ିଯାଉଛି ସବୁ। ଦେଖନ୍ତୁ ଗିଲାସଟା ପୁରା କୋଉ ଭଳିଆ ଫୁଲ ହେଇଯାଉଛି। ଏଇଟା ଟିକେ ଛୋଟିଆ ଗିଲାସଟା ଆମର ହେଇଗଲା। ତ ଦିଟା ଆହୁରି ଅଛି ତା ଉପରେ। ପଣସ ପତ୍ର ଏବେ ଦେଖିପାରୁଥିବେ, ଏଇ ପଣସ ପତ୍ର ହେଇକିନା ଛେଚୁଆଣି ଖିଆଯାଏ। ଆମେ ଖାଉ ପିଲାଦିନେ ଏମିତିଆ ସବୁ ପଣସ ଗଛ ଠିକ ଯାଇକି। ତ ଏଇଟା ତ ଆମେ ଛାତ ଉପରେ କରୁଛୁ, ଆମ୍ବ ଗଛ ପାଖରେ କିନା। ଆମ୍ବ ଆଉ ଲୁଣ ପଡ଼ିଥାନ୍ତା। ତ ବର୍ତ୍ତମାନ ପାଇଁ ଇଏ ହେଇନି, ଆଉ ଟିକେ ଛେଚା ହବ ଇଏ, ଆଉ ଟିକେ ଛେଚା ହବ।
ତ ଛେଚା ହେଲା ପରେ ଖିଆ ହବ। ଏସବୁ ଜିନିଷ ଆମେ ଆମ ଯେଉଁ ପୁରୁଣା ଘର ଥିଲା, ତ ସେଠି ଆମେ ଗାଁ ଭିତରେ ଥିଲାବେଳେ ଏମିତିଆ ସବୁ କରିକି ଖାଉ। ତ ସେଠି ପଣସ ଗଛ ଥିବ, ଏଠି ଆମ୍ବ ଗଛ ଛାତ ଉପରେ କିନା ଅଛି। ତ ଏଠି ଏମିତି କରାହଉଛି। ତ ଆଉ ଟିକେ ଛେଚିଦେବା, ପିଲା ବିକଳିଆ ହେଲା ଖାଇବାକୁ। ତ ଆଉ ଟିକେ ଛେଚିଦେବା, ଛେଚିକି ଖୁଆଇଦେବା। ଏଟା ଛେଚିବାକୁ ବାଗ ହଉନି ଏଠି, ପିଲା ଛୁଟି। ଲୁଣ ଆଉ ଟିକେ ପଡ଼ିଥାନ୍ତା। ତ ଏଥର ଫାଇନାଲି ପ୍ରସ୍ତୁତ। ଏ ପିଲାକୁ କହିଲି ଏରା ଧୋଇକି, ପତ୍ର ଧୋଇବୁ ସିନା, ଟିକେ ମଇଳା ପଡ଼ିଯାଇଛି। ନାଇଁ, ତ ପତ୍ରକୁ ଆମର ଏମିତିଆ ଠୁଙ୍ଗା ଷ୍ଟାଇଲରେ କରିବେ, ତ ଦିଆହବ। ତ ଏଇଟା ଆଉ ତ ଖାଇବନି ଟିକେ।
ଏଇଠି।
ଏମିତି ଧର।
ଷ୍ଟାଇଲ ଦେଖନ୍ତୁ।
ହଁ, ଏଇଠିକି ଧର, ହଁ, ଏଇଠି ଧର। ତ ଏମିତିକା ଖିଆ ହବ ଛେଚୁଆଣି ଏବେ। ଏଇ ପତ୍ରଟା ଭଲ ଅଛି। ହଁ, ଏଇ ପତ୍ରଟା ଧର ତୁ। ତ ଆମର
ବିଗାଡ଼ ହେଇଗଲା।
ଆଉ ମୋର ଗୋଟେ ଛୋଟିଆ ପତ୍ରଟେ, ସମସ୍ତଙ୍କ ବଡ଼ ପତ୍ର। ଆଉ ତ ଏଥର ଖାଇବା ପାଇଁ ଦିଆହବ ସମସ୍ତଙ୍କୁ ଟିକେ ଟିକେ। ମୁଁ ପରେ ଖାଇବି, ପିଲାଙ୍କୁ ଆଗେ ଦିଏ କେମିତି ଲାଗୁଛି ଦେଖି। ଧିମି, ଆମ ଧିମିକି ଆଗେ ଦଉଛି। ଏଟା ପାଣି ଆଉ ଟିକେ ହେଇଥାନ୍ତା, ସେଥିପାଇଁ ପାଣିଟା ହଉଛି ମେନ୍। ଆରେ ଏଇଟା ସବା, ଏଟା ଧରିପାରୁନି, ଏମିତି ଧର ଟିକେ। ହାକ୍। ଏ ଧିମି କେମିତି, ଡୁଡୁ କେମିତି ଧରିଛି? ଡୁଡୁଲି ଜାଣିପାରୁନି କିଛି। ଧର ଏମିତି, ମୁଁ ଅଟି ପଡିଲି।
ଥାଉ, ନହେଲେ ଥାଉ ଥାଉ, ବେଶୀ ଫୁଲେଇ ହଉଛି।
ଏ ନା, ଏ ଥାଉ, ସେ ଥାଉ।
ଡାହାଣ ହାତରେ ଧରି।
ହଁ, ତ ହାତରେ ସେ ଡୁଡୁଲିକି ଦିଆହେଲା। ଡୁଡୁଲି ଆମ ଧରିଛି ଠିକ ଠାକ।
ତୁ ତ ଦେଖେଇଦେଲୁ। ଧିମି, ତୁ ଖା, ଥାଉ ଥାଉ, ସେ ବେଶୀ।
ହଁ, ଦେଖା ଡୁଡୁ।
ଧିମି, ଖାଇଲୁ।
ପାଣି ସରିଯାଉଛି, କୁଆଡ଼େ ପଳେଇଲା ମେନ୍ ଜିନିଷ ପାଣି। ଆଉ ଆମର ସିନୁକୁ ଦିଆହବ ଟିକେ।
ଆମେ
ତାପରେ ମୁଁ ଟିକେ ଖାଇବି। ଡୁଡୁଲି ନେ, ତୁ ବୋଉକୁ ଦବୁ।
ଆମେ
ଟିକେ ଥିଲା ହେଇଯିବ ସମସ୍ତଙ୍କୁ, ପାଞ୍ଚ ଜଣଙ୍କୁ ପାଞ୍ଚଟା। ଆଉ ଧର। ଟିକେ ଧର ଏଇଠି। ତୋ ବୋଉ ପାଇଁ। ଆଉ ଏଥର ମୁଁ ଖାଇଦେଲି ଗିଲାସ ଯାହା ଅଛି। ଆଉ କି ବଢିଆ ଲାଗୁଛି।
ତତେ ଦିଆ ଏଇଟା।
ଭଲ ଲାଗୁଛି ଟି, ଭଲ ଲାଗୁଛି। କଇଁ ଦବା ଗୋଟେ ଅଧିକ ହେଇଗଲା। ଲଙ୍କା ଆଉ ଟିକେ ପଡ଼ିଥାନ୍ତା, ଲୁଣ ଆଉ ଟିକେ ପଡ଼ିଥାନ୍ତା। ନହେଲେ ପୁଅ, ଲଙ୍କା ଟିକେ ଆଉ ଟିକେ ପଡ଼ିଥାନ୍ତା। ଓହୋ, ଭଲ ଲାଗୁନି ତୁମି? ଆଉ ଟିକେ ପାଣି ହେଇଥାନ୍ତା। ଗିଲାସ ହେଲା, ଲୁଣ ଆଉ ଟିକେ ପଡ଼ିଥାନ୍ତା, ମୁଁ ଧିମି କହୁଥିଲି।
ବାୟାଟା।
ମୁଁ ଖାଇବି ସେଇଟା। ତମେ ଏଇଟା।
କୋଳିଅର କୁଆ ଗଲା, ମିଶିଗଲା ଆଉ।
କୋଳି ପକା ହେଇଛି।
ଆକୁ କୁହାଯାଏ ହଉଛି କ'ଣ, ଛେଚୁଆଣି ଆକେଇ କୁହାଯାଏ। ଏମିତିଆ ହେଇ ଏମିତି ଖିଆଯାଏ। ତ ପିଲାର ଆମର ଏଠି ସବୁ ଅବାଗିଆ କରିଦେଲେ। ହଁ, ଆଉ ଛେଚୁଆଣି ହେଲା, ଖିଆ ହେଲା, ଦେଖିବା ଦିଅ। ଆହା।
ବଡ଼ ଛେଚୁଆଣି ଆଉ ମୋ ମାମୁ ଭାଇ। ହ୍ୟାଲୋ ଗାଇସ୍, ଭାଇ ଖାଇଲା ଦେବ।
ଯିଏ କି ତ ମନା କଲୁ। ହେ, ରଖିଦେ ସେଇଟା।
ଏଠି ଆମର ଛେଚୁଆଣି ଖିଆଟା ଶେଷ ହେଇଗଲା। ତ ଏବେ ପିଲା ସବୁ ଯାକ ପଳେଇଲେ, କେବଳ ଧିମି ମୋ ପାଖରେ କିନା ଅଛି। ଆମେ ବୁଲୁଛୁ ଏବେ ଟିକେ ଛାତ ଉପରେ। ତ ଦେଖ, ଧିମି ଆମର କେମିତି ଛାତ ଉପରେ ସବୁ ଲଗେଇଛି ଫୁଲ ଗଛ ସବୁ କୁଣ୍ଡରେ କିନା। ତ ଫୁଲ ବି ଫୁଟିଛି ଭଲ।
ତ ଏଇଠି ସେ ଖେଳୁଛନ୍ତି ବି ଛୋଟ ପିଲା ଆସିକି। ତ ପଛଆଡ଼େ ତ ଦେଖିପାରୁଥିବେ ଆମ୍ବ ବଉଳ କୋଉ ଭଳିଆ ହେଇଛି ଆମ୍ବ ଗଛରେ। ଏ କ'ଣ କରୁଛୁ? ପାଣି ତ ଲାଗେନି, ତ ବୋଉ ଏଇନା ଆଇଲେ ବାଡ଼େଇ ଦିଆଯିବ। ତ ଇଏ ଦେଖନ୍ତୁ, ପାଣି ଟ୍ୟାପରୁ କାଢ଼ିକି ଫୁଲ ଗଛରେ ଦେଲାଇ ଦ୍ୱିପହରଟା ଏଇଟା। ତ ଏଇଟା ତା ବୋଉ ଯଦି ଦେଖିବ ନା, କଷ ବାଡ଼ିଆ ଦବ ଆସିକି। ଏମିତି ଆହାରି ତ ବୋଉ ଦେଖିବ ଯଦି ନା, କଷ ବାଡ଼ିଆ ଦବ, ମୁଁ ପଳେଇବି ଲୁଚିକି କୁଆଡ଼େ। ହଁ, ତ ଏବେ ଆମେ ବୁଲୁଛୁ ଛାତ ଉପରେ ଟିକେ। ତ ତାପରେ ଆମେ ଯିବୁ ଭାରି। ଧୀମି, ଏପାଟକୁ ଆସେ। ଆଉ ଦେଖନ୍ତୁ, ଛାତ ଉପରେ ଆମର ଏଇଟା। ତ ଛାତ ଉପରେ ତ ସବୁ କପଡ଼ା ଶୁଖିଆ ହେଇଛି। ତ ଏଠି ଆଉ କିଛି ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ଏଠି ଏପଟେ ଫୁଲ ଗଛ, ଲଙ୍କା ମରିଚ ଗଛ। ତ ଏଠି ବି ଆମର ଛାତ ଉପରେ ଧନିଆ ଗଛ ଲାଗିଛି। ଏଇଠୁ ଧନିଆ ପତ୍ର ନେଇକି ଛେଚୁଆଣିରେ ପକେଇ ଦେଇଥିଲୁ। ତ ସେଠି ବି ଆଉ କିଛି ପିଲା ଖେଳୁଛନ୍ତି। ଦିମି ହେଙ୍ଗା ଆମର ଖେଳୁଛନ୍ତି। ତ ଆମର ଛାତ ଉପରେ ଏବେ ବରକୋଳି ଶୁଖିଆ ହେଇଛି। ଦିମି କହିଲାଣି ଖାଇବା ପାଇଁ। ତ ଦେଖନ୍ତୁ କେମିତି ହେଉଛି। ମୁଁ ତା ହାତ ତ ପାଉନି। ଆଣୁନୁ, ଆଣୁନୁ, ଆଣେ। ହାତ ପାଉନି, କରିବ କ'ଣ? ତ ମୋତେ ଡାକୁଛି। ତ ଦେଖ, ଦି ତିନିଟା ଦେଖିବ ଦି ନା, ବୋଉ ହଙ୍ଗା ଦେଖିଲେ ବାଡ଼େଇ। ବରକୋଳି ଶୁଖିଆ ହେଇଛି, ବରକୋଳି ଶୁଖିଆ ହେଇଛି, କେମିତି ଖାଇବାକୁ ହେଉଛି। ମୋ ପାଇଁ ଧରିତା ଦି ଚାରିଟା, ମୋ ପାଇଁ ଧରିତା। ହଁ, ତ ଦେଖନ୍ତୁ, ବରକୋଳି ଦି ଚାରିଟା ଆଣିଲେ। ତ ଆମେ ଏବେ ଖାଇବୁ। ବରକୋଳି ଖାଇଯାଇ ଘରକୁ ପଳେଇବା। ଆଉ ଖରାରେ କାହିଁ ବୁଲିବା? ବରକୋଳିଟା ଭଲ ଲାଗୁଛି। ଛାତ ଉପରେ ମଞ୍ଜି ପକାନି, ତଳକୁ ପକା। ତ ଏମିତିଆ କିଛି ଛାତ ଉପରେ ବସିକି ମଜାମସ୍ତି ଟିକେ କରିଥିଲୁ। ତ ଏବେ ସବୁ ସରିଲାଣି, ଚାଲିଲୁ ଘରକୁ। ତ ଘର ଭିତରେ ଟିକେ ଶୋଇବୁ, ତାହେଲେ ଆରାମ କରିବୁ ଟିକେ। ଏମିତିଆ କିଛି ଆମ ଘର, ଏଇଟା ଛାତ।
ତମେ ଖାଇବ?
ହୁଁ, ଖାଇଦିଏ ଟିକେ, ପିଲାଙ୍କୁ ଖୁଆଇଦିଅ। ହଁ, ମିମି ଖୁଆଉଛି। ପଳେଇଆ ରିମି। ଯା ଆଣିକି ଆ, ଯା।
ଯାଉଛି।
ତ ଠିକ୍ ଅଛି, ଦେଖିଲେ ତ ଆଜିର ଛେଚୁଆଣି କାର୍ଯ୍ୟକ୍ରମ। ଆଉ ଛେଚୁଆଣିଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ତ ଟପ୍ ଲାଗିଲା, ଖାଇବାକୁ ବହୁତ ମସ୍ତ ଲାଗୁଛି ଛେଚୁଆଣିଟା। ତ ସେଥିରେ ଆଉ କିଛି ଜିନିଷ ପଡ଼ିଥାନ୍ତା, ତ ପକେଇ ପାଇଲୁନି। ତ ଯାହା ଯେମିତି ହେଇଥିଲା ଭଲ ହେଇଥିଲା। ତ ଠିକ୍ ଅଛି, ଏବେ ଆଉ ଦୁଇଟା ବରକୋଳି ଖାଇଦେବା। ଖାଇଦେଇକି ଭିଡ଼ିଓ ବନ୍ଦ କରିକି ପଳେଇବା। ତ ଠିକ୍ ଅଛି, ଦେଖିବା ଆଉ ଯେଉଁ ଟିକେ ବରକୋଳି ଆଣିଦେଲି, ତାକୁ ଏବେ ଚୋବେଇବି ସେବାଟେ ସାଇଡ଼୍ରେ ଯାଇକି, ତାପରେ ପଳେଇବି।
ତାପରେ ଆମେ ଆଇଲୁ ସକ୍ସ ଧରିକି।
ହଉ।
ଏଠି ଦେଖନ୍ତୁ, ସକ୍ସ ଏବେ ଶୁଖା ହବ।
ହୁଁ, ଖାଇଦେ। ତ ଠିକ୍ ଅଛି, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି। ଜୟ। ଆମର ତ ଦେଖିଲେ ଛେଚୁଆଣି ହେଉଥିଲା ଆମର ଛାତ ଉପରେ କିନା। ତ ଏଠି ଦେଖିପାରୁଥିବେ ଆମ୍ବ ଗଛ ଏଇଟା। ତ ଏ ତଳକୁ ଆଇଲେ ହେରି, ଏବେ ଛାତରୁ ତଳକୁ ଆସିଛୁ ହେରି। ତ ଏଠି ଆମର ସବୁ ଆଲିଆ ଦିଦି ହେରିକା ବସିଛନ୍ତି। ତ ଆଉ ଆମର ଆସିବେ ସେପାଟ ଘରୁ ପିଲା ଏବେ ଆସିବେ। ଏଇଠି ନା କ'ଣ ଦେଖିପାରୁଥିବେ, ଗୋଟେ ଛୋଟିଆ କଡ଼େଇଟା ଆଣି ଦେଇଛନ୍ତି। ସେଇଠି ନା କ'ଣ ଚାଉମିନ କହିଲେ କରିବାକୁ, ତ ମୁଁ ସେଇଥିପାଇଁ ଆସିଛି। ଆଉ ତ ଦେଖିବା କ'ଣ କେମିତି ପିଲାର ଆଇଟମ୍ ବନଉଛନ୍ତି। ହଉ, ତ ହେଲେ ଦେଖିବା ଆଉ କେମିତି କ'ଣ ହେଉଛି। ତ ପିଲା ଆମର ଆସୁଛନ୍ତି, ଛୋଟିଆ ଛୋଟିଆ ପିଲା ଏଠିକି। ତ ସେଇମାନେ ସବୁ କରିବେ ଚାଉମିନ। ତ ଚାଉମିନ ହେଲେ ଦେଖିବା। ଏବେ ଦେଖିପାରୁଥିବେ ପିଲାମାନେ ତ ଏଇଠି ଛୋଟିଆ ଭୋଜିଟେ କରୁଛନ୍ତି।
Hi guys.
ଦେଖନ୍ତୁ ମୋ ପାଖରେ କିନା କେମିତି ହଉଛନ୍ତି ସବୁ ନିଙ୍ଗିଡ଼ି ପିଞ୍ଜିଡ଼ି ପିଲାର।
Hi guys.
Kanha ଗୋଟେ ଆଣିଛି, ଚିପ୍ସଟା ଆଣିଛି, ତ ମତେ ଦଉଛି। ତ ମୁଁ ଗୋଟିଏ ଗୋଟିଏ ଚିପ୍ସ ଖାଇବି, ଦେଖନ୍ତୁ।
ଓ, ଖାଇଦେଲା।
ଏଇଠି
ସବୁ ତକ ନିଏ ନିଏ ନିଏ, ତାର ନେ ମଣ୍ଟେ ସବୁ ଖାଇଦେଲା ବାଇଟା।
ଭଲ ଲାଗିଲା କାହ୍ନା। ଦେଖନ୍ତୁ, ଖୁଆଇ ଦଉନାହାନ୍ତି ପିଲାର। ପିଲାର ଖୁଆଇ ଦଉନାହାନ୍ତି ଚିପ୍ସ।
ଉଠ ଉଠ।
ଆଲି ଆଲି ଆଲି।
2, 3, 4, 5, 15। ହାତୀ ପାଦ ଭାରି ସୁନ୍ଦର।
ନା, ଭଲ ଗୀତ ବୋଲୁଛୁ କାନା ଆଉ।
1, 2, 3, 4, 5, 15।
ଏମିତିଆ ଚାଲିଛି ପିଲାମାନଙ୍କ ସାଙ୍ଗରେ ଟିକେ ମସ୍ତି। ଦେଖନ୍ତୁ ଇଏ କେମିତି ବାୟା କେମିତି ହଉଛି। ଦେଲୁ, ଆଉ ଗୋଟେ କୁରକୁରି ଖାଇଦବା। ଆଉ ଗୋଟିଏ ଦେଇଛି, ଗୋଟିଏ ମାଗିଲି। ହଁ, ଏମିତି ଏବେ ଫାଇନାଲି ଦେଖିପାରୁଥିବେ ଆମର ଚୁଲି ଲାଗିଯାଇଛି। ତ ଚୁଲି ଲାଗିକି ଡୁବୁରି ଆମର ହେଉଛି ମେନ୍ ରୋଷେଇଆ। ଆଉ ଇଏ ସବୁ ଗୁପଚୁପ ବନଉଛନ୍ତି। ତ ମୁଁ ଭୁଲରେ କହିଦେଇଥିଲି ଚାଉମିନ। ତ ଗୁପଚୁପ ପାଇଁ ଆଇଟମ୍ ଇଏ ଦେଖିପାରୁଥିବେ, ଆଳୁର ସିଝେଇ, ତ ପିଆଜର କାଟିକି ତାର ପାଗ କ'ଣ କରିବେ। ତ ଡୁବୁରିର ଧିମି ରହୁଛନ୍ତି ଆମର ମେନ୍ ରୋଷେଇଆ। ତ ଦେଖନ୍ତୁ, ସିଏ ଏବେ ଚଲେଇଛନ୍ତି ଚୁଲି ଲଗେଇକି। କଡ଼େଇଟା କିନ୍ତୁ ବହୁତ ବଡ଼ କଡ଼େଇଟା ହେଇଛି। ହଁ, ପିଲାଙ୍କୁ ଚାହିଁଲା ହେଇଛି, କଡ଼େଇ ଠିକ୍ ଅଛି। ଏମିତିଆ ସବୁ ଚାଲିଛି ଏବେ କାମ। ଠିକ୍ ଅଛି, ତ ଆଉ ଟିକେ ହେଲା ବେଳକୁ ମୁଁ ଦେଖେଇବି କେମିତି କ'ଣ ସବୁ ହେଉଛି। ମୁଁ ଘରକୁ ଯାଇଥିଲି, ଆସିଲା ବେଳକୁ ଦେଖନ୍ତୁ କଡ଼େଇ ସେ ଥାଳି ସବୁ ଦେଖନ୍ତୁ ଖାଇକି ପକେଇ ଦେଇଛନ୍ତି। ମୋତେ ଆଉ ମୋ ପାଇଁ ରଖିନାହାନ୍ତି। ତ ମୋତେ ଦେବେ କ'ଣ? ଏ ଦେଖନ୍ତୁ, ସବୁ ଖାଇକି ନଣ୍ଡା କରିକି ପକେଇଛନ୍ତି, ଚୁଲି ହଣ୍ଡା ବାଡ଼େଇ ସାରିଲେଣି। ଆଉ ମୁଁ ଆଉ କ'ଣ ଖାଇବି ଆଉ ଏବେ? ଆରେ କ'ଣ ଖାଇଲୁ ଟି?
ମାତ୍ର ଦିଟା ଦେଇଛନ୍ତି।
ଆରେ ଦିଟା ତ ଦେଇଛନ୍ତି, ମୁଁ ଆଇଲା ଆସି କିଛି ନାହିଁ।
ଫେଣି ଫେଣି ବେଣି ବେଣି ବେଣି।
ଆଉ ମୋ ପାଇଁ କିଛି ରଖିନାହାନ୍ତି। ଆଉ କ'ଣ ଟିକେ ବଳିକିଛି, ଆଳୁ ଚଟଣି ଟିକେ ବଳିକିଛି। ଆଳୁ ଚଟଣି।
ଆଉ ମୁଁ ଗୋଟେ
ଆଳୁ ଚଟଣି ଟିକେ ରଖିଦି, ସେଟା କ'ଣ ହବ?
ମୁଁ ଗୋଟେ ଗୀତ ଗାଇବି।
ଏଇ ଦୋ ନହେଲେ ଟିକେ ମୁଁ ଖାଇଦଉଛି। ରଖିନାହାନ୍ତି ତ ଗୁପଚୁପ କିଛି ଆଉ କଣ।
କେତେ ହବ ନେଇଥିଲ? କିଛି ନାହିଁ।